ପ୍ରିୟାଂଶୀ ଜେନା।
ଆଜି କେଉଁଥିରେ ଆୱାର୍ଡ଼ ପାଇଲ?
ଡ୍ୟାନ୍ସ, ମଡ଼େଲିଂ, ଆକ୍ଟିଙ୍ଗ ସବୁଥିରେ।
କ'ଣ କହିବେ, ଆୱାର୍ଡ଼ ଆଗକୁ ଯିବା ପାଇଁ ତୁମକୁ କେତେ ପ୍ରୋତ୍ସାହନ ଦେବ?
ଏ ଆୱାର୍ଡ଼ ମୋ ଜୀବନ, ମାନେ ଡ୍ୟାନ୍ସକୁ ମୁଁ କେବେ ଛାଡ଼ିବିନି। ଏ ଆୱାର୍ଡ଼ ମାନେ ମୋ ଡ୍ୟାନ୍ସରେ ମୋର ଏଇଟା ବହୁତ ହେଲ୍ପ କରିବ ଏଇଟା ମୋର।
କ'ଣ କହିବ, ଯେଉଁମାନେ ତମ ଭଳି ଛୋଟ ଛୁଆ ଅଛନ୍ତି, ଡ୍ୟାନ୍ସ କରୁଛନ୍ତି, ମଡ଼େଲିଂ କରୁଛନ୍ତି, ସେମାନଙ୍କୁ କ'ଣ କହିବ, ବାର୍ତ୍ତା କ'ଣ ଦେବ?
ଫାର୍ଷ୍ଟ ମୁଁ ଗୁରୁ ଶାଶ୍ୱତ ଯୋଶୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ, କାରଣ ତାଙ୍କର ପାଇଁ ହିଁ ମୁଁ ଏ ଆୱାର୍ଡ଼ଟା ପାଇଛି। ଆପଣମାନଙ୍କର ଆଶୀର୍ବାଦରୁ ମୁଁ ଯେମିତି ଶ୍ରୀଲଙ୍କାରେ ଫାର୍ଷ୍ଟ ହେଇକି ଆମ ଦେଶ ଓଡ଼ିଶାରେ ନାଁ ରଖିକି ଆସେ। ଆଉ ମୋ ଭଳିଆ ଯେମିତି ଛୋଟ ପିଲାମାନେ ଡ୍ୟାନ୍ସ କରୁଛନ୍ତି, ସେମାନଙ୍କୁ କହିବି, ଯଦି ହାରୁଛ କେବେ ଭାବିବନି ମୁଁ ହାରିଗଲି ଆଉ କରିପାରିବିନି।
ବେଶୀ ସପୋର୍ଟ କିଏ କରିଛି ମାମା ତମକୁ?
ବୋଥ୍, ପାପା ମାମା ଦୁଇ ଜଣ ଯାକ।
ଆଚ୍ଛା, ଆପଣଙ୍କ ଗୁରୁଜୀଙ୍କର ଗୋଟେ ପଦେ କଥା ଯୋଉଟାକି ପ୍ରାୟ ସେ ସବୁବେଳେ କୁହନ୍ତି ଆପଣ?
ଯେତେବେଳେ ମୋର ଡ୍ୟାନ୍ସ ହୁଏନି, ଗୁରୁ ଶାଶ୍ୱତ ଯୋଶୀ, ମୋର ମ୍ୟାମ୍ ବି କୁହନ୍ତି, ପ୍ରାକ୍ଟିସ୍ କରିଛେ, ସେଇଟା ଆପେ ଆପେ ଷ୍ଟେଜ୍ରେ ହେଇଯିବ, ତୋର ବେଷ୍ଟ ଦେ ଖାଲି।
ଗୁରୁଜୀଙ୍କର କୋଉ କଥାଟି ଆପଣଙ୍କୁ ବେଶୀ ଭଲ ଲାଗେ?
ସେ ଯେତେବେଳେ ମୋତେ କୁହନ୍ତି ତୋ ବେଷ୍ଟ ଦେ, ତୁ ଭଲ କରିପାରିବୁ, ଏଇଟା ହିଁ।